ଗାଇଜ୍, ଏବେ ଟାଇମ୍ ହେଇଛି 12ଟା। 12ଟା ହେଇନି, ଆଉ 1 ମିନିଟ୍ ପରେ 12ଟା ହବ।
ଡାକିବା।
ଡାକିବା, ଡାକିବା।
ରହ, ହେଇନି, ହେଇନି, ହେଇନି 12ଟା, ରହ, ହେଇନି 12ଟା, ହେଇନି, ରହ। ଆରେ, ଡାକିନି, ଶୋଇଥାଅ। କେତେ ଜୋରେ କଣ?
ହେଇଗଲା। Happy birthday to you, happy birthday to you, happy birthday dear Rashmi.
Happy birthday
to you. ଆଉ ଉଠୁ।
May God bless you. May God bless you.
ମାନେ ଜନ୍ମଦିନଟା ଟିକେ ଶୁଏ କହନି।
ୟା ମୁହଁଟା ପୁରା ନିଦୁଆ। ଆମେ ସବୁ ବେଲୁନ ଫେଲୁନ ସବୁ ରେଡି କରିସାରିଲୁଣି।
ରେଡି କରିସାରିଛୁ।
ଡ୍ରେସ୍ ବି ପିନ୍ଧି ସାରିଲୁଣି।
ସବୁ ଉଠି ପଡ଼ିଲେ।
ଯା ହଉ, ଆପଣଙ୍କୁ ଆମ ବର୍ଥଡେ ୱିଶଟା କେମିତି ଲାଗିଲା କମେଣ୍ଟ କରିବେ।
ହଁ, ଶୁଣୁ, ଏ ଯୋଉ ବେଲୁନ ଗୁଡା ସାଇଡରେ ରଖିଦବୁ କେକ୍।
ଆମକୁ ଟିକେ ଦେଖା, ମାନେ ତିନି ଜଣଙ୍କ।
ଜଳିବ, ହେଟା ପଡିବ କି ତଳକୁ?
ପଡିବ।
ନା, ସେଟା ପଡେନି, ଏମିତି ସେ ଧରିଦବ, ସେଟା କିଛି ହବନି। ଆର କ୍ୟାଣ୍ଡେଲ।
ନେ ଖୋଲରେ, ଥଣ୍ଡା ଇଏ ହେଇଯିବ।
ଆମେ ବେଲୁନ ଫୁଙ୍କି ସାରିଛୁ। ଆରେ, ଟିକେ ଅନା ସେ ଫୋନ ବାହାର।
ଗାଇସ୍, ମତେ ନିଦରୁ ଉଠେଇଦେଲେ। ଭଲ ହେଇଛି।
ଭଲ ଜନ୍ମଦିନ। ଏଇଠି ଚାଲିଛି ଫଟୋସୁଟ୍। ଫଟୋଗ୍ରାଫର ଆକୁ ଟିକେ ଦେଖିଦିଅନ୍ତୁ। ଇଏ ବର୍ଥଡେ ଗାର୍ଲର ସାନ ଭଉଣୀ।
ଚାଲିଆ ଦେଖ ଦି ଚାଲିଆ।
ଏବେ ବି ନିଦରେ। ଏଇଟା ଖୋଲା ହେଇଗଲା ରଶ୍ମିର କେକ୍।
ଭଲ କେକ୍ ନା ଆଇଁଷ କେକ୍?
ନା, ଭେଜ୍।
ସେଠି ସବୁ ମାନେ ଭେଜ୍।
ତମେ ଭେଜ୍। ଫଟୋ ଉଠା ଭଲସେ କେକ୍ଟା।
କେକ୍ଟାର ଟିକେ ଗୋଟେ ଫଟୋ।
ଏଟା ତା ନାକରେ ଥୁଆ ହେଲା।
ଫଟୋଟା ରହିଥା ନା, ବେଲୁନ ଏଇ ରଖୁନ ଟିକେ।
ଦେଖ, ଏମିତି ଫଟୋଟା ମାନେ କାଳେ ଉଠେ ଇଏ ହଉଛି।
ହଁ। 70 64।
ଏଇ ଲାଇଭ୍ ଯାଉନ ଟିକେ। ଏଇ ବଗ, ମୋ ଆଇଡି ଲାଇଭ୍ ଜାନି ବଗ। କଣ ମୁଁ କିଛି କିଛି କହୁନୁ।
ନା, ଲାଇଟ୍ ଅଛି। ଏଠି ଏତେଟା ଫୋନ୍, କୋଉ ଫୋନ୍କୁ ସେ ଅନେଇବ?
ମୋର ତେଲିଆ ତେଲିଆ କରିଦେଇଛି। ନିଅ ନିଅ, ଲଗାଅ କ୍ୟାଣ୍ଡେଲ ଲଗାଅ।
ବନ୍ଦ କରିବିନି।
ହାପି
ଲିପଷ୍ଟିକ୍ ଆଉ ସବୁ ମାରିହବ? ଲିପଷ୍ଟିକ୍ ଟୋଟାଲ ଜଣା ପଡୁନି।
ଏଟା
ଦି ହାତରେ, ଦି ହାତରେ।
ବେଲୁନଟା ସାଇଡ୍ ରଖୁନି।
ସେଇ ପକେଇ ଦଉ ସେପଟୁ, କଣ ବେଲୁନ ଧରିବୁ ନା ଦେଖ ନା। କୋଉ ତେଲିଆ ତେଲିଆ ମୁଁ ତେଲ ପିଇଛି।
ଏଇଟା କାଟୁଛି।
ରହ।
ଏଇଟା ଲଗା ହବନି କି ସେତେବେଳେ ଫଟୋ ଉଠେଇବୁ।
ଭଲ ଉଠୁନି ଲୋ, ତା ମୁହଁଟା ବସି ତେଲିଆ ତେଲିଆ।
ଲିପଷ୍ଟିକ୍ ଦେ, ଲିପଷ୍ଟିକ୍।
କୋଉଠି ଅଛି?
ଏ ଭିତରେ।
ଭଲସେ ପୁରା ସାଧା ସିଧା ବସ। ଏଇ ଖାଲି ଗୋଟେ ସାଧା ସିଧା ବସନି, ଖାଲି ଗୋଟେ ସିମ୍ପଲ ସେ।
ରିକୁ କାଲି ଯାଇକି ଆଣିବୁ।
ଅନା ଏଠ।
ଜିଭଟା କାଢିବୁନି। ଉଠା ଟିକେ।
ଛାଡ଼, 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 ଉଠୁ।
ଏ ଜ୍ୟୋତି, ଯାଉନୁ ଗୋଟେ ଫଟୋ ଉଠେଇବୁ। ଆଣ୍ଟି, ତମେ ବସ, ଆମେ ଗୋଟେ ଉଠେଇବୁ।
ସେଠି ଭିତରୁ ଖଟରେ ଯିବି ନା କୁଆଡ଼େ?
ନା, ପଡିବନି।
ଶୁଣୁ, ଟିକେ ପାଖରୁ କର, ଯେମିତି ସ୍ଲୋ ମୋସନ ଟାଇପର ଦେଖାବ, ସେ ଏଡିଟ୍ କରିକି ଛାଡ଼ିଦବା ଆମେ।
ଏଟା କଣ ଏତିକି?
ଭାଇ, କୋଉଠି ପଇଲା ଲୋ?
ନା, ଖୋଲିଦେ ନାନୀ, ଏଟା ଖୋଲିଦେଲୁ।
କଣ ଏତିକି?
ମା ଅଛି।
ନା, ଏମିତି ଜଳେନି ଏଟା।
ହଁ, ଜଳିଗଲା ପା ଅଧେ।
ଏତିକି ଜଳେନି ଏଟା, ବହୁତ ସମୟ ପର୍ଯ୍ୟନ୍ତ।
ହଉ ଦେ। କ୍ୟାଣ୍ଡେଲ ଅଛି।
ଜଳେ।
କ୍ୟାଣ୍ଡେଲ ଅଛି, ଛୋଟ କ୍ୟାଣ୍ଡେଲ ଅଛି।
ନା, ଆଉ ଦିଅନି, ସେତିକି ଥାଉ।
ନା, ଗୋଟେ କ୍ୟାଣ୍ଡେଲ।
ଦେ, କ୍ୟାଣ୍ଡେଲ ଦେ।
ହଁ, ନା ନା।
ଏ କ୍ୟାଣ୍ଡେଲଟା ଦଉନୁ।
ଏଟା କିଛି
କଣ ହଉଛି ବ୍ଲଗ୍? ହଁ, ଆମ ପେଟ କାଟୁଛି।
ନା।
ଲିଭେଇବୁନି ନା, କ୍ୟାଣ୍ଡେଲ ଲିଭେଇବୁନି। ଆଉ ଗୋଟେ କ୍ୟାଣ୍ଡେଲ ଦଉନୁ। ଏଇ କାଟେ।
ଏଇ, ତୁ ଏଟା ବନ୍ଦ କର, କପିରାଇଟ୍ ଲାଗିବ।
କାଟୁଛି।
ହଁ, କୁହ, କୁହ, କୁହ।
Happy birthday to you, Happy birthday to you. Happy birthday dear Rashmi.
Happy birthday to Rashmi, happy birthday
Happy birthday to you.
ତାପରେ ଗାଅ, ତାପରେ ଗାଅ।
ହାପି ବର୍ଥଡେ କାଳି ବିଲେଇ। ମାମା, ମୁଁ ଦି ହାତରେ ଦି ଜଣ ଖୋଇମି, କାରଣ ଦି ଜଣ। ବଗ ଆ ତୁ ମୋର
ଆମେ ଟିକେ ଖୋଇଦେବା।
ବଗ ମୋର।
ଲାଲି ନିଅ, ତାକୁ ଟିକେ ଖୋଇଦେବା।
ଦେ, ମୁଁ ଟିକେ କହିଦେ।
ହୁଁ।
ଏଇଟା ଭିଡ଼ିଓ ପକେଇ ଦବୁ।
ଆରେ ମତେ ଦେଖାଉନା।
ଦେ, ମତେ ଟିକେ ଦେ।
ନିଅ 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 ନିଅ।
ତା ମୁହଁରେ ନା ଚବେ।
ସ୍କିନ୍ କେୟାର କରିଛି ବା ସିଏ।
ନା ନା ନା। ନା, ଆମେ ବହୁତ ଭଲ, ଆମେ ମୁହଁରେ ନେସିବୁନି।
ମୁଁ ରାତିରେ
ଏଟା ରାତି ନା।
ସେ ରାତିରେ ସେ କେକ୍ଟା ଖାଇକି ଶୋଇବ।
ନିଜେ ଖାଇଦବ ଯଦି ଦବ ଜଣକୁ, ଯଦି ସେ ନ ଖାଇବ ଫେରେ ଆଣି ନିଜେ ଖାଇଦବ।
ନିଜେ ଖାଇଦବ।
ଏଟା ଶିଖିଥାନ୍ତୁ।
ଆଉ ଖଣ୍ଡେ ଦିଅରେ, ସେଇ ଉପର ଗୁଡ଼ା ଦିଅନି, ତଳ ଗୁଡ଼ା ଦିଅ।
ହୁଁ ହୁଁ, ଦେଲୁ।
ସିଏ କହିବ ନିଜେ ଖାଇଦେ।
ଖାଉ, ତାରି ପାଇଁ କେକ୍। ତମେ ଦେନା ଗୋଟେ, ଏତିକି ରଖ, ଏତିକି ନିଅ କି।
ଆଇଲୁ କାଲି ଏଇଟା କଣ କରିବି ସମସ୍ତେ କାଲି ବାଥରୁମ୍ ଯା। ଏ ତମେ ଗୋଟେ ଭଲସେ କରିବ। କଣ କରୁଛୁ? ଫାଷ୍ଟ ମାମି ଯା।
ବଢିଆ।
ନିଅ ଲାଲି, ତମେ ଟିକେ ମୁଁ ଟିକେ ତମକୁ ଖୋଜିଏ। ତମକୁ ବି ହାପି ବର୍ଥଡେ।
ନା, କପଡ଼ା ନେଇକି ମୁଁ ପୋଛି ଦିଏ, ମୁଁ ଆଉ ଉଠି ପାରିବିନି।
କୁଆଡ଼େ କ'ଣ ଦେଖାଉଛି ମୁଁ?
Happy birthday.
Thank you.
ଆମର ପୁରା ପେଷ୍ଟ୍ରି।
ହଉ, ତଳ ଆଡୁ ଖା।
ନିଅ, ତମେ କେତେ କେକ୍ ଟ୍ରାଙ୍ଗଲ।
ଗାଇସ୍, ଏବେ ଟାଇମ୍ ହେଇଛି 3:30।
ଆଉ ମତେ ଲାଗିଛି
ମା, କି ଶୀତ ହଉଛି
ଆମ ଝିଅ ଗୋଟେ ପୋତି ଦେଇ ପିଟିବି ସକାଳୁ, ପିଟିବି ପିଟିବି ତ।
ଭାଇ, କି ଶୀତ!
କଭି ପିଟ
ତୁ ଜଲ୍ଦି ସେ, ଏ ଡର ଲାଗିବ, ମୁଁ ଏଠି ଏକୁଟିଆ କ'ଣ କରିମି?
ମୁଁ ମେଣ୍ଡେଇ ଦେଇଛି।
ଓ ଭାଇ, କି ଶୀତ ହଉଛି ମାଲୋ, ପୁଣି ଡର ଲାଗୁଛି ମତେ। ସ୍ମୃତି ଆଇଲାନି। ହୋ ମାମା, ଡର ଲାଗୁଛି। ସ୍ମୃତିଟା ଆଇଲାନି, ଦେଖୁଛ ନା କେମିତି ଗୋଟେ ବହରେ ମାଲୋ। ଟାଇମ୍ ଏବେ ପୁଣି 3:30। ମୁଁ ଆପଣମାନଙ୍କୁ ଗଲେ ଟାଇମ୍ ଦେଖେଇଦେବି। ରଶ୍ମି ଆସେ, ସରିଲା। ରଶ୍ମି, ବହୁତ ଶୀତ ଭାଇ। ତୁ ଅନା, ଏଇଠି ଗୋଟେ ଏଇଟା ସ୍ମୃତିର ଗୋଟେ ଗିହଣା ନ ଆସିକି ମତେ ଡର ଲାଗୁଥିଲା। ବହ ରଶ୍ମି, ସ୍ମୃତି ତ କୁଆଡ଼େ କ'ଣ ଶୋଇପଡୁଛି ମୁଁ ଜାଣିପାରୁନି। ଗାଇସ୍, ଟାଇମ୍ କେଉଁଠି ଦେଖେଇବି? ଏଇ ୟା ଫୋନ୍ ରହ ଟିକେ, ଫୋନ୍ ଦେଖେଇ ଦେଉଛି। ଟାଇମ୍ 3:32। ଛାଡ଼ିକି ଶୋଇପଡ଼ିଛି। କୋଉଟା ତମର ଫ୍ୟାନ୍ ସୁଇଚ୍ ଏଇଟା କୋଉଠି? କେଜାଣି କିଏ ଗାଇସ୍, ଏଇଠି ସ୍ମୃତିର ପଳେଇ ଆସିଛି ପାର୍ସଲ, ପାର୍ସଲ, ପାର୍ସଲ। କେତେ ଡ୍ରେସ୍ ଅର୍ଡର କରିଛନ୍ତି ସେମାନେ ଗାଇସ୍।
କଣ କରିମି ଲୋ, କାହାକୁ କଲ କରିବି?
Good morning.
ସେ ଆଉ ଆମେ ଏଇଠି ଶୋଇଛୁ।
ଛି, ମୁଁ ଖାଲଟା ନା।
ଗାଇସ୍, ଆମେ ଶୋଇଛୁ ଆଉ ସେ ଉଠିକି ବେଶୀ ଷ୍ଟାଇଲ୍ ମାରି ହଉଛି, ଆଜି ଉଠି ପଡ଼ିଛି ତ ସେଇଥିପାଇଁ।
ବହୁତ ଦିନ ଶୋଇଛି, 9:30, 5:30 ଉଠିଲି ଜାଣିଛୁ ନା?
କେତେବେଳେ ଉଠିଲୁ?
3:30 ଶୋଉନି, 5:30 ଉଠିଲି।
ଓହୋ। ପ୍ଲିଜ୍, ଏବେ ଟାଇମ୍ କେତେ ଦେଖିଆ। ଏବେ ଟାଇମ୍ 8:51। ଆମେ ଶୋଇଛୁ। ଇଏ ଖାଲି ତା ବାର୍ଥଡେ ବୋଲି ଉଠି ପଡ଼ିଛି, ନହେଲେ ଉଠି ନଥାନ୍ତା।
ମୁଁ କରିମି।
ମୋର ଟିଉସନ ଥିଲା।
ଓହୋ।
ନ ଆସିବ ଯଦି ଖାଇନି ତାହେଲେ।
କେତେ ଟେନସନ୍ ତାର। ଗାଇସ୍, ଏବେ ଆପଣମାନେ ଦେଖିଥିବେ ଆମେ ପୁରା ରେଡି ହେଇକି କୁଆଡ଼େ ଯାଉଛୁ। ହେଇ ରହ, ମୁହଁ ଦେଖା। ଇଏ ହଉଛି ବର୍ଥଡେ ଗର୍ଲ।
ବାର୍ଥଡେ ଗର୍ଲ।
ଗର୍ଲ।
ଆମେ ପୁରା ସକାଳୁ ଆଜି ଗାଧେଇଛୁ।
ହଁ, ପୁରା ସକାଳୁ।
ସକାଳୁ ବୋଲେ 9ଟା ବେଳେ। କୋଉ ବାଟେ?
ଆଉ କେମିତି ଦେଖାଯାଉଛୁ ଆମେ କମେଣ୍ଟ କରିକି କହିବେ।
ସେଇଠି କମେଣ୍ଟ ନ କରନ୍ତି।
ସେଇ ତୁ କମେଣ୍ଟ କରିଦେବୁ ତମର ହେଲା।
କମେଣ୍ଟ କେମିତି
କଣ ଚ୍ୟାନେଲ ନେଇ ପକେଇ ହବ ନାନି, ବାହାର କରନି ଦେଖିଆ।
ମୁଁ ଜାଣିଛି କି?
ଗାଇସ୍, ସିଏ ଯାଇଛି କିଣିବା ପାଇଁ କିଛି ଜିନିଷ। ଯାଉଛି।
ଏଇ ସ୍ମୃତି ନେ, ଇଏ କରିବୁ, ମୁଁ ଯାଉଛି।
ଦେଲୁ ପଇସାଟା ଦେ।
କଣ କରିବି?
ମୁଁ ଏଇଠି ମୁଁ ଯାଉଛି। ମତେ ଟିକେ ତ ଦେଖେଇବାର ଅଛି ଆଉ କଣ।
ଧର ତୁ ଏଇଠି ଦେଖିବୁ।
ଏଇଠୁ ଉଠେଇ ପଳେଇଆସିବୁ ଆଉ ତୁ ଯିବୁ କୁଆଡ଼େ? ଧଳା ଧରା।
ଧ, ମୁଁ ଟିକେ ଜୁହାର ହେଇପଡ଼େ।
ମତେ ହେଇଛି।
ଚଢେଇ ଖୋର ଲାଗିଲା ନା ଗନ୍ଧଉନି।
ଏମିତି ଏଇଟା ଛାଡ଼ିବୁନି ଶଳା ଗାଲତୁ।
ଏଇଟା ସେ ଭଲ ଲାଗିବ ନା କଣ?
ଆଉ ଭ୍ଲଗଟା ଲମ୍ବା କେମିତି ହବ ଜାଣିପାରୁନୁ?
ଆଜି 12ଟା ହେଇଯିବା।
ହଉ, ମୁଁ ଖାଉଛି।
ସେ ଖାଇସାରିଲାଣି।
ହଉ ର।
ଗାଇସ୍, ଆମେ ଏଇଠି ବସିଯାଇଛୁ ଖାଇବା ପାଇଁ। ପିଠା ଆଉ ଇଡଲି ଆଉ ତରକାରୀ, ସେଟା କ୍ଷୀରି।
ଇଡଲି।
କ୍ଷୀରି ନେବେ? ହଁ। ଗାଇସ୍, ଏଇଠି ଆମ ସାଙ୍ଗ ରିମା, ହାଇ କରିଦେ।
ଇଏ ହଉଛି ଆମର ଆଉ ଜଣେ ସାଙ୍ଗ। ଏବେ ବ୍ଲଗରେ ପଳେଇ ଆସିବୁ ତୁ। ହଁ, ତୁ ୟୁଟ୍ୟୁବରେ ବାହାରିବୁ।
ଆଉ ସେ ସେଇଠି ଶୋଇଛି, ଖାଉନି କାହିଁକି ନା ଡାଏଟ୍ କରୁଛି।
ଡାଏଟ୍।
ଓପ୍ସ। ଆଉ ମୁଁ ଏଇଠି। ଗାଇସ୍, ଏବେ ଆମେ ଯିବୁ ପାର୍କ ଭିଡ଼ିଓ ବନେଇବା ପାଇଁ।
ବାନ୍ଧେଇ ଚୁଟି ଗାଇସ୍ ଙ୍କ ପାଇଁ ନା।
ମୁଁ ତ ପୁରା ପୁରା ନେଇକି ସବୁ ନେଇକି ବାନ୍ଧି ଦେଇଛି।
50 ଟଙ୍କା
ଚલો, ଫଲୋ କର।
ଯାଇକି ଆଗରେ ଦେଖି ଗାଡ଼ି ଅଛି, ସେ ଅନୁସାରେ ମୁଁ ଉଠେଇବି।
ଆସ।
ଚାલો।
ହଉ ଗାଇସ୍, ଆମେ ଯାଇକି ଦେଖାଉଛୁ। ହଉ ଗାଇସ୍, ମୋ ଭ୍ଲଗ୍ରେ ଟିକେ ଗେଜେ ଗେଜେ ହଉନୁ ଜାଣିବ।
କଣ ଗେଜେ? ଆଜି ହେଉଛି ରଶ୍ମିର ବାର୍ଥଡେ। ଆମେ ଆସିଛୁ ରଶ୍ମି ତାଙ୍କ ଘରକୁ। ଏଟା ତ ବହୁତ ଥର କହିସାରିଲୁଣି, ଆଉ କେତେ ଥର କହିବୁ?
ହଁ, ଆଉ ଆମେ ବି ଯାଉଛୁ ପାର୍କ।
ତଥାପି ଇଏ କହିଲା ବୋଲି ଗେଜେ
ତୁ ବି ଗେଜେ ଗେଜେ ହଉଥିଲୁ, ମୁଁ ହଉନି। କିଏ ଯିବ ତାକୁ ପୁଣି କହିଦେ।
ତା ଫୋନଟା ପୁଣି ମୁଁ ଧରିଛି।
ହଉ ଗାଇସ୍, ଆମେ ଯାଉଛୁ। ଏଇଟା ହଉଛି ମାର୍କେଟଟା। ପୁରା 100 ଥର ଦେଖେଇଲେଣି। ଆମେ ଏବେ ପୁଣି ରଶ୍ମିର ମଟର ଜନରେ ବାହାରି ପଡ଼ିଲୁ ତାଙ୍କ ଗାଁ ରାସ୍ତା ଦେଇ। ମୁଁ ଟିକେ କ୍ୟାମେରାଟା ବନ୍ଦ କରିଦେଇଛି, କାହିଁକିନା ସେ ପୁଣି ଏବେ ଇଆଡ଼ୁ କ୍ୟାମେରା ବନେଇକି କୁଟିବ ଆମକୁ ନେଇକି। କାଲି ଆମର କୁଟି ଦେଲା, ସେଇଥିପାଇଁ ଏଇଠୁ ଆଉ ଯାଇକି ପାର୍କରେ ଦେଖାଉଛୁ। ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନଈରେ।
ଲୋ, ଗାଡ଼ି ଚଲେଇବାରେ ବି କ୍ୟାଲୋରି ଜଳେ।
ନା ବେ, ଚାଲିବା।
ସେଇଠି ଆମ ଗାଡ଼ି ସେ ରଖିଦେଇଛି, ଆମେ ଚାଲିଲୁ ଏବେ ତଳକୁ ରିଲ୍ସ କରିବା ପାଇଁ ନା ଖାଲି ବୁଲିବା ପାଇଁ ଆସିଛନ୍ତି ଆଜି?
ହଁ, ରିଲ୍ସ ବୁଲିବା, ମୁଁ ତ ବୁଲିବା ପାଇଁ ଆସିଛି।
ଏଇଟା କ'ଣ କହନି?
ଏବେ
ହଁ, ପୁରା ଖୋଜୁଥିଲେ। କ'ଣ ତ ସେଇ ଗଛଟା?
ଡିମ୍ବି।
ହଁ, ଡିମ୍ବିରି।
ଡିମ୍ବିରି।
ଗାଇସ୍, ଯୋଉମାନେ ମୋ ଯୋଉ କଲେଜରେ ଭୂତ ଭ୍ଲଗ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ।
ଏଇଟା ଚାଲିବା ନା
ସେଇଠି ଆପଣମାନେ ଜାଣିପାରିବେ ଆମେ କ'ଣ କହିବା ପାଇଁ ଚାହୁଁଥିଲୁ।
ଏଟା ବଢ଼ିଆ ସଫା କରିଦେଇଛନ୍ତି ଲୋ।
ହୁଁ।
ଭାଇ, ହାଇଟା ଲେଖିଛନ୍ତି ହାପି ନ୍ୟୁ ଇୟର।
ହଁ ବେ।
କେତେ ସୁନ୍ଦର ଲାଗୁଛି।
କୋଉ ଲେଖିନା
ହାଇ ପାହାଚ ଗୁଡାରେ।
ସେଇ ପାହାଚରେ।
ମୁଁ ପ୍ଲିଜ ସେଇ ପାଣି ପାଖକୁ ଟିକେ ଯିମି।
ଆମେ ବି ଯାଇଥିଲୁ, ସେ ପୁରା ପାଣି ଭିତରକୁ ପଳେଇଥିଲୁ।
ଏଇଠି ମୁଁ ରିଲ୍ କରିବି।
ମୁଁ ବି।
ଗୋଟେ ନଈ।
ଗାଇସ୍, ବର୍ଥଡେ ଗର୍ଲ ରାଗି ଯାଇକି ନିଜ ଭିଡ଼ିଓ ଦେଖୁଛନ୍ତି ମୁଣ୍ଡ ଥଣ୍ଡା କରିବା ପାଇଁ। କ'ଣ ପାଇଁ ରାଗିଛୁ?
ମାଙ୍କ ସହିତ ଟିକେ ଖିଟପିଟ ହେଇଯାଇଛି।
ଆଉ ଆଉ ଆମେ ବସିଛୁ ଖାଇବା ପାଇଁ। ତାକୁ ଆକ୍ଚୁଆଲି ଆଣ୍ଟି ଖାଇବା ପାଇଁ ଦଉନାହାନ୍ତି।
ଆମକୁ ଦେଇ ଦଉଛନ୍ତି। ସିଏ କୁଇନ୍ ଟ୍ରିଟମେଣ୍ଟରେ ଅଛି।
ତାକୁ ପୁରା ଡାକିକି ଖୁଆ କରେଇବେ।
ଆମ ଖାଇବା ଟିକେ ଦେଖେଇଦେ।
ଆମ ଖାଇବା ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇଜ, ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଭାତ, ଡାଲି, ପନିର, କୋବି ଚିଲି, ଆଚାର, ଲୁଣ।
ଆଚାର, ଲୁଣ।
ଏଇଠି ସ୍ମୃତି।
ଏଇଠି ମୁଁ,
ଏଇଠି ମ୍ୟାଡ଼ାମ୍ ବସି ପଡ଼ୁଛନ୍ତି। ଷ୍ଟାଇଲ୍ ମାରି ହେଉଛି ବେଶୀ ନ ଆସିକି ଖାଇବା ପାଇଁ। ଆମେ ଗୋଟେ ଏକା ବସିକି ଖାଉଛୁ, ଗୋଟେ କୁନମୁନ ଲାଗିବ ନା? କୁନମୁନ, କୁନମୁନ।
କୁନମୁନିଆ।
ଆମେ କହୁ କୁନମୁନ।
ସେଇ କୁନମୁନ, କୁନମୁନ ସେଇ।
ହଉ, ଆମେ ଖାଉଛୁ।
ଫ୍ୟାନଟା ପଡ଼ା, କବାଟ ଦେ। ଫ୍ୟାନଟା ପଡ଼ା, ଫ୍ୟାନଟା ପଡ଼ା, ଫୋର ଦେ। ଉଠେଇନି।
ହ୍ୟାଲୋ।
ହ୍ୟାଲୋ।
କିଏ?
ସାଇ।
ହ୍ୟାଲୋ।
ହଁ।
କିଏ କହୁଥିଲେ?
ସାଇ।
କୋଉ ସାଇ?
କ'ଣ ଜାଣିପାରୁନ?
ନା।
କ'ଣ ଏତେ ଜଲ୍ଦି ଭୁଲିଗଲ ନା କ'ଣ?
ହ୍ୟାଲୋ।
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 ହଁ, କିଏ?
କିଏ କହନି ମୁଁ?
କିଏ?
କହୁନୁ କିଏ?
ଆଉ ଥରେ ହ୍ୟାଲୋ।
ହ୍ୟାଲୋ। ତୋ ସାଙ୍ଗ ମୁଁ, କହ କିଏ?
ମୋ ସାଙ୍ଗ?
ହୁଁ।
କୋଉଠି ସାଙ୍ଗ?
ଆନନ୍ଦପୁର। ଭାଇ, ମତେ ଭୁଲି ଯାଉଛୁ, କହ ମୁଁ କିଏ?
ନା, ଜାଣିପାରୁନି।
ତୋ ସ୍କୁଲ ବେଳର ସାଙ୍ଗ।
ମୋ ସ୍କୁଲ ବେଳର ସାଙ୍ଗ?
ହଁ।
ସ୍କୁଲ ଯିବାକୁ କଣ?
ତମ ସ୍କୁଲ, ଓହୋ, ପଢୁନଥିଲେ କେହି ଝିଅ? ମୁଁ ତାହେଲେ ପୁଅ। ହ୍ୟାଲୋ।
ହ୍ୟାଲୋ।
ହଁ।
ଫୋନଟା କାଟିଦେଲ?
ମୁଁ କାଟିନି, ତୁ କାଟିଲୁ ପା।
କାମ ଧନ୍ଦା ନାହିଁ କି ତମର?
ନା।
ଜନ୍ମଦିନ କାମ ଧନ୍ଦା ନାହିଁ ବୋଲି ଖାଲିଟାରେ କଲ୍ କରୁଛ ନା?
କିଏ କହନି ମୁଁ?
ରଶ୍ମି।
ରଶ୍ମି ମୁଁ ନୁହେଁ, ମୁଁ ଲାଲି।
ଓ, ଲାଲି, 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 ହଁ, ଜାଣିପାରିଲି।
ମାନେ ତୋର ସ୍କୁଲରେ କେହି ସାଙ୍ଗ ନାହାନ୍ତି?
ନା, ଥିଲା।
ଝିଅ ପିଲା ସାଙ୍ଗ ହଉନା।
ଦିନ
ପ୍ଲିଜ, ମୋ ସାଙ୍ଗ
ମୋ ନମ୍ବରଟା କେମିତି ଜାଣିଲା ପଚାରେ, ପଚାରେ, ମୋ ନମ୍ବରଟା କେମିତି ଜାଣିଲା?
ନମ୍ବରଟା।
ମାନେ ଆଜି ଯାଏ 20 ବର୍ଷ ହେଲା ମୋ ସହିତ କେବେ ଫୋନରେ କଥା ହେଇନ, ହଠାତ୍ କଥା ହବ, କେମିତି ଚିହ୍ନିବି?
ହଁ, ସେଟା ବି ସତ କଥା, କିନ୍ତୁ ଏ ଯାହା ଜାଣିପାରିବୁନି ନା ମୋ ବୟସଟା।
କେମିତି ଜାଣିଲା ପଚାରେ, ମୋ ନମ୍ବରଟା କାହାଠୁ
କହିଲି ବା, ଫୋନରେ ମୁଁ ଟୋଟାଲି କଥା ହେଇନି।
ହଁ।
ଜାଣିବି କେମିତି?
ତୁ କହିଲୁ, କହିଦେ ତୁ।
ହ୍ୟାଲୋ।
ହଁ।
ଜନ୍ମଦିନ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ।
ଆଉ ଭୋଜିଟା?
ଗିଫ୍ଟଟା?
ପଠେଇଦେବି 100 ଟଙ୍କା, ଆଉ କଣ କରିବି?
ମୁଁ 50 ଟଙ୍କା ପଠେଇଦେବି, ତୁ 100 ଟଙ୍କା ପଠେଇବୁ।
ସେ 110 ଟଙ୍କା ମୋର ରିଟର୍ନ ପାଇଁ ମାରିଦବ ଭୋଜି ପଇସା। ଆଜି କେମିତି ମୋ କଥା ମନେ ପଡିଗଲା?
ଆମେ ଏମିତି ବସିଲୁ ପ୍ରାଙ୍କ କରିବା ପାଇଁ। ମୁଁ କହିଲି ସିଏ ତ ଭଲସେ ଟିକେ କଥା ହବ, ତାକୁ କଲ୍ କରିଦବୁ, ଆଉ ସେଥିପାଇଁ କରିଦେଲୁ।
ହଠାତ୍ କୋଉ ଝିଅଟା କଣ କଲ୍ କଲା, ନଥିଲେ ସାଙ୍ଗ ଫାଙ୍ଗ।
ମୁଁ ସିଏ ମୁଁ।
ପାଠ ପଢ, ପାଠ ପଢ, +3 ଏକ୍ଜାମ ଆସୁଛି।
ହଁ।
କଣ ଡିଷ୍ଟର୍ବ କରୁଛ? ମୋର କେତେ ଇମ୍ପୋର୍ଟାଣ୍ଟ ଟାଇମ୍ ଥିଲା ଜାଣିଛ ନା ମୋର?
ଏ କଣ କରୁଥିଲୁ କି?
ଗାଧେଇଥାନ୍ତି।
ଏଇଟା ଇମ୍ପୋର୍ଟାଣ୍ଟ। ତୁ ପ୍ଲିଜ ହସାନି।
ହଉ ହଉ।
ହଉ ହଉ, ରହୁଛି।
ହଁ, ରହୁଛି।
ଏଇ ମା, ତମର ଗୋଟେ ବିଲେଇ ରଖିଛ ନା କଣ? ଏ ମା, ଏ ବିଲେଇଟା କେତେ ମୋଟା ହେଇଛି।
ଇଏ ମୋଟା କାଳେ, ବିଲେଇଟା କାଳେ।
କଣ, ଆମ ବିଲେଇ ପୁରା ମୋ ଭଳିଆ ସୁକିନ। ତା ଭିଡିଓ କରିଦେଲିଣି।
ତୁ ମୋ ଚୁଟି ଗୁଡା କାଇଁ ଦେଖଉଛୁ?
ଏ ଏଇଟା ତମ ବାଡି ନା ବେ ରଶ୍ମି? ଏଇଟା ତମ ବାଡି?
ତମ ଜାଗା ନା ଏଇଟା?
କେତିକି ଜାଗା, ସେତିକି ଜାଗା, ଆଉ କଣ?
ସେତିକି ମାନେ କେତିକି କନି?
ସେଇ ଖୁଣ୍ଟ ହାଇ ହେଇଛି, ଗଛ ଅଛି ଏଇଠି।
ତ ଏଇଟା ତମେ ଯୋଉ ବାଡି କରିଦଉନ ଗଛ ମଛ ଲଗେଇକି। ଏଗୁଡ଼ା ବି ତମର ନା? ଆଉ ଓହୋ, ଭଲ ତମର ଏତେ।
ଗାଇସ୍, ଆମେ ଏବେ ଯାଉଛୁ
ରଶ୍ମିର କ'ଣ ବର୍ଥଡେ ପାଇଁ ଡେକୋରେସନ୍ ସେ କରିବ, ଦୋକାନ ଯାଉଛି, ସେଥିପାଇଁ ସେ କିଣାକିଣି କରିବ। ମୁଁ ତ ଯେଉଁ ବାଜେ ବ୍ଲଗ୍ କରେ, ମୋତେ ଲାଜ ଲାଗିଲାଣି।
ହଉ, ଚାଲି ଆସ। ଗାଇସ୍, ଆମେ ଏଠି ରଶ୍ମି ପାଇଁ ଗିଫ୍ଟ ଆଣିଥିଲୁ।
ଇଏ କ'ଣ ଗୋଟେ ଆଗରେ ଆସିକି ହଲେଇ ପଇଲା। ଆଉ ଥରେ ଟେକ୍ ଟୁ।
ହଁ, ଠିକ। ଗାଇସ୍, ଆମେ ଆଣିଥିଲୁ ରଶ୍ମି ପାଇଁ ଏଇଟା ଗିଫ୍ଟ। ଚାଲି ଆ।
ନା, ଏଇଟା ଖୋଲିବୁନି, ଖାଲି ଉପରେ ଯୋଉଟା ଅଛି ସେଇଟା ଖୋଲିବୁ।
ହଁ, ଏଇଟା ଖୋଲିବୁନି, ଏଇଟା ତ ତୋର ପରେ ଖୋଲିବୁ।
ଠିକ ଅଛି।
ଲେଖା ହେଇଛି, ପଢ଼ିଲେ ଆସିବେ।
ଏଇଟା ଟିକେ, ହଁ, ଏଇଟା ଟିକେ ବଡ଼।
ଛାଡ଼।
ପୁଣି ଲେଖିଦେଇଛି ତଳେ ହା ହା ହା।
ଓଲଟା ଦେଖାଉଥିବ ନା ଏଇଟା
ହଁ, ସେଟା ଖୋଲିକି ତାକୁ ଦେଇଦେ ଏଇ ଉପରଟା।
Thank you.
Welcome.
ଆରେ ଆରେ, ମୁହଁ ଦେଖାଗଲାନି ତାଙ୍କର।
ଗାଇସ୍, ମୁଁ ହାର୍ଟ ଦେଖାଉଛି ନା?
ଆରେ ଆରେ, ଆସ।
ଗାଇସ୍, ଦେଖିବେ, ମୁଁ କହିବେ ମୁଁ ହାର୍ଟ ଦେଖାଉଛି ନାହିଁ।
ନେ ଚକୋଲେଟ୍।
ଯୋଉଟା ଥିଲା ବୋଲେ।
ପରେ ଖାଇବି।
ଗାଇସ୍, ମୁଁ ଫୋନ ପକଉଛି। ଏଇଟା ଚକୋଲେଟ୍ ନୁହେଁ, ଏଇଟା ଖୋଲ।
ଏଇଗୁଡା କର।
କହୁଛି ପରେ ଖାଇବି, ପରେ ଖାଇବି, ରଖିଦେ ପରେ। ଏ ଦେଖୁନ, ଫୋନ ସେ ଇଏ କରିଦବ। ତତେ ଭଲ ନ ଲାଗିପାରେ, ନୁହେଁ କି?
Shut up.
କାହିଁକି ଆମ ଚଏସ୍ ତତେ ଭଲ ଲାଗିବନି, କାଳେ ଭଲ ଲାଗିବନି। ଗୋଟେ ସୁଧୁ ନନସେନ୍ସ।
ଆଉ ବାହାରିବ ଯେ ତୁ ପିନ୍ଧିବୁ। ଆଜି ଜନ୍ମଦିନଟା ବୁଝି ଖାଲି।
ହଁ, ଖାଲି ଜନ୍ମଦିନଟା ବୋଲି।
ଦିଲ କହ
ତଥାପି ତ କହିସାରିଲିଣି।
ପିନ୍ଧିଦେବି ନା? ପିନ୍ଧିଦେବି ନା?
ପିନ୍ଧା।
ଗାଇସ୍, ଏଇଠି ଆମେ ସଜେଇ ଦେଇଛୁ। ଇଏ ଏଇଠି ଉତ୍ପାତ ହେଉଛି ବେଶୀ ଷ୍ଟାଇଲ୍। ଫୁଲ୍ ଦେଖେଇ ଦେ। ଏଇପଟକୁ ଆ, ଏଇପଟକୁ ଆ। ଇସ୍, ଏମିତି ହେଉଛି ତା ଫୁଲ୍ ଲୁକ୍। ତ ଟିକେ ପ୍ଲିଜ୍ ସ୍ଥିର ହେଇକି ଟିକେ ରହ। ସେ ତାର ହେଇଠି ରିଲ୍ସ କରୁଛି ଆଉ ଏଇଠି ବେଲୁନ୍ ଫୁଙ୍କୁଛି, ବେଲୁନ୍। ଆଉ ଏଗୁଡ଼ା ଆମେ କରିଛୁ ଆଉ ଏଇଠି
ବେଲୁନ ଫୁଙ୍କି ପାରିବିନି।
Who the hell are you?
ମୁଁ ବା ତୁ ମନା କଲି ବାନ୍ଧିବ କିଏ?
ବାନ୍ଧିବୁ ତୁ, ସେଟା ଦେଖେଇମି।
ସେଇଥିପାଇଁ ମୁଁ ବନ୍ଦ କରିଦେଲି, କାଳେ ପୁଣି ତୁ ଘଣ୍ଟା ପାଇଁ
ବାର୍ଥଡେ, ମୋ ବାର୍ଥଡେରେ ଗାଇସ୍, ସେମାନେ ମୋ ବାର୍ଥଡେରେ କେତେ କାମ କରୁଛନ୍ତି।
ବଢିଆ।
ଇଏ ବେଲୁନ ଫୁଙ୍କୁଛନ୍ତି ଏବେ, ଏଟା ସରିଲାଣି।
ମୁଣ୍ଡ ବିନ୍ଧୁଛି ତଥାପି।
जली तो बुझे ना कसम से कोयला हो गई कहानी ପାଏ। ଆଚ୍ଛା ଗାଇସ୍, ମୋତେ ଦେଖିପାରୁଥିବେ।
ଗାଇସ୍, ଆମେ ଏବେ ନେଇକି ଯାଉଛୁ କେକ୍।
ଏତେ ବଡ଼ କେକ୍।
ହଁ, ଚାଲ, ସେମାନେ ସବୁ ଆଗରେ ପଳେଇଲେଣି। ସଜ ସଜ।
କ'ଣ?
ଉପରେ ଦେଖ ଟିକେ, ଫୁସ୍କି ଯାଇଛି ରେଡ୍।
ହଁ, ଖୁସି ଯା।
କଣ ଖୋଲିବେଣି?
ବର୍ଥଡେ ଗାର୍ଲ ପୁରା ରାଗିଗଲେଣି।
ଆରେ ପୁରା ପଠା ଟିକେ।
ବ୍ଲଗ କରି।
ପୁରା ପଠା।
ମୁଁ ଏଗୁଡ଼ା ବ୍ଲଗ୍ କରିବି, ସେଗୁଡ଼ା ବି ଜାଣି
କିଛି। ଆମେ ସଜେଇଛୁ ଏଇଟା।
ଏଇ କାଇଁ ଜାଣି ମାମୁ ବେଶୀ ଆଣିବୁ ଏଇ ପଟେ ଯା।
କୋଉ ମହାନ କାମଟେ କରିଦେଲି କି ଆଉ ଏଇଟା ଖାଲି ବେଲୁନଟା ଟାଙ୍ଗି ଦେଇଛି। ଏତିକି ବେଲୁନ ଫୁଙ୍କିଥିଲୁ।
ପୁରା ଦେଖ, ଏଇଟା ଟିକେ ଦେଖ, ପୁରା ଚାପି ଦେଇଛି।
କଣ ଅବସ୍ଥା ହେଲା? ଏଇଟା ଛାଡ଼ି।
ଫଟୋ ଉଠାଉନି, ଭିଡ଼ିଓ।
ବର୍ଥଡେ।
ଆମ ବର୍ଥଡେ 100 ଥର ବସିଗଲେଣି।
100 ଥର ତମେ କହିବ।
ଦେଖନ୍ତୁ ମୋ ଛାତ୍ରମାନେ।
ହଁ, ଏଇଠି।
ଏଇ ଜଣେ ମୋ ଛାତ୍ର, ଇଏ ବି ଜଣେ ମୋ ଛାତ୍ର। ଆଉ ଗାଇସ୍, ଆମେ ମୋ ସାଙ୍ଗମାନେ। ଇଏ ହେଲା ସୋନମ, ଏ ଲିଜୁ।
ଇଏ ହେଲା ଲିଜୁ।
ଏଇ ଛୁଆଟା କଣ ନାଚୁନି? ଏଇ ଛୁଆଟା ଭଲ ନାଚିଲା। ଗାଇସ୍, ଏତିକି ସବୁ ରଶ୍ମିର ଗିଫ୍ଟ। ଖୋଲ।
ବ୍ଲଗ ଚାଲିଛି। ତୁ ମୋଟା ଫଟୋଟା ରଖିଛୁ ନା କଣ? ଏତେ ଫଟୋ ଥାଉ ତୁ ଏତେ ମୋଟା ଫଟୋ ରଖିଲୁ।
ଆମେ ଫଟୋ ଉଠେଇଛନ୍ତି କିଛି, ଏଇଟା ଗୋଟେ ମେମୋରି। ତୁ ଭାଙ୍ଗି ଭୁଙ୍ଗା ଦେଲୁ ନା? ଦେଖେ।
ମୁଁ ଭାଙ୍ଗିନି କିଛି, ନିଜେ କହିଛୁ, ମୁଁ କିଛି ଭାଙ୍ଗିନି, ମୁଁ ଛୁଇଁବି ନାହିଁ।
ହଁ। ନା।
ତୁ ସେମିତି ବୋଧେ କେତେବେଳେ?
ହଁ, ସେଇଠି ଉପରେ ଥାକରେ ପିଟି ପୁଟା ହେଇଯାଇଛି। ହଁ।
କଣଟେ ଲୋ, ଫାଟି ଯାଇଛି ଫଟୋଟା।
କେମିତି ଲୋ?
ଏଇଠି କୋଉଠି ରଖିଲା ପରେ ଫାଟି ଯାଇଛି ବୋଧେ। ଏଇଠି ଯୋଉ ଥାକରେ କେତେବେଳେ ବାଜି ବୁଜା ଯାଇଛି।
ତ ଉପରେ ରହିଥିଲା, ଆଉ ତ କିଛି ଆସିନି। ଖାଲି ମତେ କହିଲୁ ନା ସେଇ ଯୋଉ ଆଣ୍ଟି, ସେଇ ଯୋଉ ଇଏ ଅଛି ତାଙ୍କର, ସେଇଠି ଆଣିଲା ବେଳେ ଗାଡିରେ ଯଦି ଫାଟି ଯାଇଥିବ।
ନା, ଇଏ ଅଲଗା ଗୋଟେ ଜରିରେ ଧରିଥିଲା ହାତରେ, ବ୍ୟାଗରେ ପସେଇ ନଥିଲୁ ଆମେ।
ବାଗେଇଦେଲେ ହବନି କାଚଟା?
ହଁ ଯେ।
ମନେ ଦୁଃଖ ହେଲା। ଆଉ ଯା କାଚଟା ଚେଞ୍ଜ କର, କଣ ହେଲା? ମୋଟି ଫଟୋଟା ଆଣିଛ ନା?
ମୋଟି ଫଟୋ ରାଗିବେନି ନା?
ତୁ ରାଗି
ମୁଁ ଦେଖିଲା ବେଳକୁ
କୋଉଠି ଗୋଟେ ଆମେ ଫଟୋ ଉଠେଇଛନ୍ତି ଖାଲି ପତଲା ହେଲା ପରେ।
ଅଛି।
ମୁଁ ଚିନ୍ତା କନି, ଦେଖେ କହିବୁ ଏମାନେ ଦି ସାଙ୍ଗ, ଇଏ କହିବୁ ତାଙ୍କର ବଡ ଭଉଣୀ। ଏଇନା ମୁହଁଟା ଭଲ।
ଏଟା ଚକୋଲେଟ, ଚକୋଲେଟ କେକ୍। ମୁଁ ଏଇଟା ଭାବିଲି ବୋଧେ କଣ ଦେଇଛି ନା କଣ ଖୋଲିତେ, ମୁଁ ସେ ଭାବି ଦେଖିଲି ଚକୋଲେଟ।
ନା ପ୍ଲିଜ, ତମେ
ତୁ ପୁରା ମାଡି ବସିକି ଖୁଆଦି ପାଟିଟାକୁ ଆଁ କରିକି।
ଜଣେ ବଡ ହବ ତୁ, ମୁଁ ଜୁହାର ହେଇପାରିବି, କିଛି ଅସୁବିଧା ନାହିଁ। ମୁଁ ଜୁହାର ହେଇ କହୁଛି, ମତେ ବାଧ୍ୟ କରନି। ମୁଣ୍ଡଟା ଯେତେବେଳୁ କାନ୍ଦିଲିଣି ଶଳା କେତେବେଳୁ ଆଖିରେ।
ହଉ।
ଆମ ଚକୋଲେଟ ଖାଇବ ସେ ବହୁତ ସମୟ ନେବ।
ତା ଷ୍ଟୁଡେଣ୍ଟ ହେଲା, ସେଇ ଯୋଉ ଝିଅଟା, କ୍ୟୁଟ୍ ଝିଅଟା, ଆଉ ଯୋଉ ସେ କହୁଛି, "ଦିଦି, ଚକୋଲେଟଟା ନିଅ, ମେଲ୍ଟ ହେଲାଣି।" ଇଏ ଫଟୋ ଉଠଉଛି, ସେଇ ଝିଅଟା କହୁଛି ହଁ, ଇଏ ତାପରେ କହିଲା, "ହଁ, ମେଲ୍ଟ ହେଇଯାଉ, ରଖ।"
ମ୍ୟାମ୍।
ହେଲା। ଆଉ ହଁ, ହେଇଯାଉ ମେଲ୍ଟ ହେଲା କହିଲା। ସେ ଯୋଉ ଆର ଛୁଆଟା, ଯୋଉ ଆଉ ଗୋଟେ ଯୋଉ ଛୁଆଟା ଆସିଲା, ସୁନ୍ଦର ଝିଅଟେ, ସିଏ ଏମିତି ଦାନ୍ତ କାଢି, "ଦେଖିଲୁ ନା, ଦେଖିଲୁ ନା, ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି ବା।"
ତାଙ୍କ ତୋ ବ୍ୟବହାରଟା ତାଙ୍କ ଭଲ ନା।
ତୋ ବ୍ୟବହାର ଭଲ ଲାଗୁନି। ଖାଲି ତ ବାଧ୍ୟ ନା ମ୍ୟାମ୍ ବୋଲି କିଛି କହିବ ନା।
ଆମେ ଯେମିତି ପୁଣି କେମିତି?
ହୁଁ।
କଣ?